ମନେ ହେଲା ଆଏଲ। ଏ ଭାବଥିଲେ ଲାଭ ହେସି ସାଙ୍ଗ ମୋର୍ ପୁରେ ଫୁଲ, ଭାବଥିଲେ ଲାଭ ହେସି ସାଙ୍ଗ ମୋର୍ ପୁରେ ଫୁଲ, ବଡ଼ା ଦିନୁ ତମ ଦେଖା ହେଲ। ସଜନୀ ହୋ, ସଜନୀ ହୋ, ସାଙ୍ଗ ମନେ ହେଲା ଆଏଲ। ଓ ସଜନୀ ହୋ, ସାଙ୍ଗ ମନେ ହେଲା ରେ। ହେ ଛୁଆ ଦିନର ଖୁଡ଼ି କାଚି ଖେଲର କଥା ମନୁ କେ ଗଲ ଭୁଲି, ମୋର ମକର ଆହା ମୋର ସାଙ୍ଗ ଜୁଲି। ମୁଡ଼େ ବୁହି ପଖାଲ ନେଇ ଦେଉଥିଲ ତଲେ ମୁଇଁ ହଲ ଧରି, ମୋର ମକର ଆହା ମୋର ସାଙ୍ଗ ଜୁଲି। ଥିଲା ବୁଢ଼ୀ ଥିଲା ବଲି ପଡୁଛେ ମନେ, ଥିଲା ବୁଢ଼ୀ ଥିଲା ବଲି ପଡୁଛେ ମନେ, ଏବେ ସିନା ଘର ଦୁଆର କଲ। ସଜନୀ ହୋ, ସଜନୀ ହୋ, ସାଙ୍ଗ ମନେ ହେଲା ମକର ମନେ ହେଲା। ଇଏ ବାହାରେ କିଏ ରେ?
ଆମର ଘରର ଲୋକ ହେ। ଦୁଇ ଲୋକ ଆସିଛୁ।
ଦୁଇ ଲୋକ ହେଇଛନ୍ ଗୋ।
ଭଣଜା। ଇଛନ୍ ଦେଖୁଛ ମା, ଯୋ କରି। ଏ କର। କହ, ଏତେ ରାତି ତୁମେ ମୋର୍ ଘରକେ ଆସିଛ।
ହଁ।
ତମକୁ ଦେଖିଲା କେ ମୋର୍ ଛାତି ଧକ୍ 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 କରୁଛେ।
କାଁ ଯେ ଧକ୍ ଧକ୍ ଆସରେ ମକର?
କହ ତ।
ଏଦେ ଶୁଣ, ତମେ ଯଦି କିଛି କଥା ନାଇଁ କହବ ବୋଇଲେ, ତମକେ ମୁଇଁ ଗୁଟେ କଥା କହେମି ବୋଲଛି।
ମତେ?
ହଁ।
କିସଟା କହିବ କି?
କି ତୁମର ଘରେ କିଏ କିଏ ଅଛନ୍?
କିଏ ଥିବେ ଏତେ ରାତି?
ଏ ମାସେ ତମର କାଲି ଲାଗିନ ଯେ ମରିଗଲା ବୋଲେ ଯେ।
ସିଗୋ, ଆମକେ ହେତାର କଥା ନାଇଁ କହବ। ଏଟା ଆମର ଲାଗେ ନାଇଁ କି ଭାଗେ ନାଇଁ।
ହେନ୍ତାଲେ କହୁଛେ ରେ ମକର।
ହଁ, କହ।
ଇମା ଇ ଦୂତିକା ବଇଲେ ଶୁଣଲୋ। ଆସିଛନ୍ତି ନନ୍ଦ ନନ୍ଦନ।
ଏ ପିଲା।
ଓଏ।
କାଁ ବୋଇଲେ?
ତୁମଠାରେ ତାଙ୍କର ବଲିଛେ ମନ ଯେ ସେ ତ ପୁରୁଷ ଭ୍ରମର। କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ବରଙ୍ଗେ ସଜ। ଦେଖ ତ ପ୍ରିୟ ଭାଗ୍ୟ ଥିଲା ତୋର ଲୋ ସଜନୀ।
ଏ, ଏ। ଆଜି ଇ ଆମ ଗାଁକେ ଆସିକରି ଏନ୍ତା କଥା ତମେ କହୁଛ?
ମା, ମୁଇଁ ଖରାପ କଥା କହୁଛେଁ ଗୋ, ଆମେ ଦୁଇ ଲୋକ ଆଇଛୁଁ।
ଯେନ୍ ମାହାଜିକେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା।
ଏଇଟା ଭଲ କଥା କହି ତୋର ବେଶର୍ମି।
ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି
ତୁମେ ଜାଣିଛ କି? ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା। ଏବେ ଶ୍ରୀକୃଷ୍ଣ ଅଟନ୍ତି ମୋର। ମକର ସାଙ୍ଗ ଘରକେ ଆସିକରି ହେନ୍ତା କଥା କହେସନ୍।
ଏ ମା, ହେତିର କା ସୋର କି ସୁତର ଅଛି ଗୋ?
ସୋର ସୁତର ଖନେକ ତ ଥି ତ ଓଲା ଯୋଗ୍ୟନ ବେଶରମି ଗୁଡାକ। ଆମ ଘରକେ ଆସିଲେ ଯେ ପୂଜା ପାଠର କଥା କେନ୍ତା କରି ହୋମ ଯଜ୍ଞ କଲ?
ହଏ। କଲ।
ସେଟା କାଣା ଆଣିକରି ଆଇଛି ରେ ଭାଇ ଖାଇ? ବସବା ଲାଗି ଆଣିଛି ରେ ଭାଇ ଖାଇ।
ଏଇଟା ବସବା ଲାଗି ଆନଛେ ରେ ବାବୁ, ବସବା ଲାଗି ଆନଛେ ନାଇଁ ବସେ।
ସେଟା ମୁଇଁ
ଝାଡ଼ି।
ଏ କ୍ୟା କରବୁ, କ୍ୟା କରବୁ?
ଏନ୍ତା ଝାଡ଼ି ଦେବି ଆର୍ ଝାଡ଼ି।
ହୋ ଏ ଗିୟର ମା, ହେ ତୋର ମକର କେ ବେଲ ତୋର ରିସ୍ ରାଣେ ମାରି ବି ଦେବୁ, କିଛି କଥା ନାହିଁ। ତୋର ଜୀବନ କେ କ୍ୟା ଯେ ହାରବୁ କତ?
ଦୁଇ ଲୋକ ମରି ଯିମୁ ଯେ କେସ୍।
ମତେ ମାରବା ଲାଗି ହେଟା ଆଣିଛ?
ହଁ।
ବେଶର୍ମି।
ହଁ, ବେଶର୍ମି।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ନିଜର ଭଣଜା।
ନିଜର ଭଞ୍ଜା, ନିଜର ଭଞ୍ଜା ପରି।
ପଥର ରଖିଦିଅ ଆର କଥାବାର୍ତ୍ତା। ଓଲା ଯୁଗେନ ପଥର ଧରିଛେ ମାରବା ଲାଗି ହେଟା।
बाद में काम आएगा।
ଆଏଗା। ଏ ବୋ ମୋର ବାର କେ ପେଲୁଛୁ?
କିମ୍ବା ତାଙ୍କର ନାମେ କହି ନାଇଁ ପାଉଲ ଯା ଯେ ତୁ ଅଟେ ବଡ ସିଆଣି। ପଥର କାଇଁ କଲ ହୋ?
ଆଁ?
ପଥର କାଇଁ କଲ?
ଆମର ବାକସ୍ତି ଅଛି।
ଏମନ ନ ଜାଣି କହ୍ନେଇ ଗୋ ମକର କହିଥିବେ ପୁଣି ଦୁତିକେ ଗୋ ତୋର ତ ମନେ ନେ କରବୁ ବିଚାର।
ଚା ଚୁଇ ପିଆର ପଲା ସିଧା।
ଚା ପିଇବା?
ସେ ବାଟେ।
ଆସ, ଇଲୋ ଆସ, କଥା ହେବା। ତମକେ କିଏ କଥା ହେବା ଲାଗି କହୁଛି? ତମେ କାଇଁ ଘାଁ ଘାଁ ହଉଛ?
ଏଟା ମିସ୍ କଲ୍ ମରା ହଉଛେ ଚା ଦି।
ତମେ ଚୁପ୍ ଦେଖବ ନାଇଁ, ଆଉ ଯଦି କଥା ହେବ ବୋଇଲେ ଆସ। ଏଇଟା ଗୋଟେ କଥା ହେଇନି।
ଠିକ କହୁଛ ବଡ଼ମା, ଆମେ ଛନ ବସୁ।
ହେନ୍ତି ବୋଲଛଲେ ତାଲି ଗୋଟେ ମାର ତ ଦେଖସି। ହଁ, ଗୁଟେ ମାରଲେ ହେବା, ସବୁ ଲୋକ ମାର।
ବିଷ ମିଶେଇଛେ ଏଟା, ପିଉଥାଏ।
ହଁ।
ସ୍ଲୋ ପଏଜନ ଦିଆ ହେଇଛେ। କମ ସେ କମ ଏକ ଦେଢ଼
ଇଛନ ଅସର ନାଇଁ କରେ, ସ୍ଲୋ ପଏଜନ।
ସ୍ଲୋ ପଏଜନ କମ ସେ କମ ବି ଏକ ଦେଢ଼ ମାସର ଭିତରେ ଖତମ ହେବ ନା।
ମା, ତମେ ଲୋକ କେନ୍ତି ମାରି ଜାଣିଛ?
ତ
ଦେଖନ ଗୋ, ରାନ୍ଧଲା ଭାତେ ବିଷ ଜାଣା
ତୁମେ ଜାଣିଛ ମୋର ମକର ଗୋଟେ ବିବାହିତା ସ୍ତ୍ରୀ।
ବିହା ହେଲା ଲୋକ ବୋଲି।
ଏ କେନ୍ତା କଥା କହିଲେ ଭଲ ବଲବେ, ଖରାପ ବଲବେ, ଏତେ ଟିକେ ବି ଜ୍ଞାନ ନେଇ ନରେ ଭାଇ ଖାଇ ଅଲା
ମକର, ମୁଇଁ ସାରା ସଂସାରେ ଚଲଲା କଥା ମୁଇଁ କହୁଛେ। ପରର ପିଲା ପରର ଟୁକିଲ କେ ଭଗବାନ ଲେଖିଛେ ଛାତି ତଲେ, ଆର ମକେ ଲେଖଲା ଡଙ୍ଗର ତଲେ।
ହଜେ ହେଟା ଜୁଆନ ପିଲା ଜୁଆନ ଟୁକିଲ ଲଗେ ସେନା ଛାତି ଲେଖିଦେବେ।
ହଁ, ଆର୍ ତମେ?
ମୁଇଁ ତ ବିହା ହେଲା ଲୋକ, ହେ ପିଲାର କଥା ମତେ କାଇଁ ଯେ କହି ଆସିଛ?
ୟା ଭାଇ, ବିହା ହେଲା ଲୋକ ମନୁଷ ନାଇଁ କରବା ନା।
ଛି, ବିହା ହେଲା ମନୁଷ କେ ହେଇ କରିଛି।
କମ ସେ କମ କେନ୍ ଲୋକ ଠେଙ୍ଗେନଟା ଗୋଟେ ଦେଖିଲେ ବେଲେ ନାଇଁ, ହେଟା କି ସେଟା କେ ମନ କରିଛେ କୋ ମା କି ବୁଆ ବୋଇଲେ କଲେ ବୋଲେ କୌଶଲେ ମାଙ୍ଗି ଯାଚି କରି।
ଦୁତି ଜାଣି ଥାରେ। ଆରେ ହେ ଇଟ୍ ବାହାର କଲ ଯେ କେଁ କଲ ରେ?
ହେଁ?
ଇଟ୍ ଭରିଥିଲେ ଯେ।
ହେଟା ଖେଇ କରି ଜିରେ ଦିଥିବା ନା ଗୋ।
ଇଟ୍ ବୋଲଛ?
ହେ ହେଡେ ବଡ଼ଟା ଗୋଟେ ଗିଲ୍ଲ ଯେ।
ବାହାର କରିଦେମି କି?
ହଁ।
ପାରବୁ ସତେ?
ହଁ।
ମା କୁସୁମ।
ତାଲି ଗୋଟେ ମାର।
ଚାଲ ଚାଲ, ତାଲି ନି ମାର, ମୁଇଁ ବଜେଇ ଦଉଛେ, ଚାଲ।
ୟାର କି ପିଲା ଗୋଟେ ମତେ ଯଦି ହେଇଯା ତାରେ ମକର।
କେନ୍ତା କରତୁ ଗୋ?
ମାଗो ଏନ୍ତି ଖାକେ ଚକା ସିନା।
ଆରେ ହେ ପର ପୀରତି ବିଷମ, ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ।
କି
ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ।
ହୋଇଲା ରହି ପାଷାଣ।
ଆଚ୍ଛା।
ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ।
ପର ପୀରତି ବିଷମ।
ଆରେ ମକର, ଇଟା ହଉଛେ ତ୍ରେତୟା ଯୁଗର କଥା।
ତ୍ରେତୟା ହେ।
ତ୍ରେତୟା ଯୁଗରେ ଉର୍ବଶୀଙ୍କର ଗର୍ବ ଭାଙ୍ଗିବା ପାଇଁ, ଉର୍ବଶୀ ସବୁଠାରୁ ସୁନ୍ଦର, ଉର୍ବଶୀଙ୍କର ଗର୍ବ ଭାଙ୍ଗିବା ପାଇଁ ବ୍ରହ୍ମାଦେବ ନିଜେ ତାଙ୍କର ଅରସରୁ ଗୋଟେ କନ୍ୟା ଜନ୍ମ କଲେ।
ହଁ। ଆଚ୍ଛା। ହଁ। ଆଚ୍ଛା।
ତାର ନାମ ହେଲା ଅହଲ୍ୟା।
ଅହଲ୍ୟା।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଅହଲ୍ୟା ନାରୀ।
ହେ ଅହଲ୍ୟା ତିନି ବ୍ରହ୍ମାଣ୍ଡର ସୁନ୍ଦରୀ ଥିଲେ।
ହଁ,
ଏ ମୁଇଁ ବି ମୋର ପଞ୍ଚାୟତ କେ ସୁନ୍ଦରୀ ଥିଲି ରେ ମକର। ଏବେ ନେ ନା ହୋ ପିଲା ଛୁଆ ହେଲା ନା।
ବ୍ଲକ ଥି ବଲ।
ମା ହାନେ ଥବା। ଏ ମା।
କେଡ଼େ ଛିକାଡ଼ି ରେ ତୋର ବାପା।
ମୋର ବାପା କେ ତମେ ନେଇ ପାର, ମୋର ବାପା ପଢେ ଶିକାଡ଼ିଏ।
ହେ ଦେଖୁଛ,
ହଁ।
ହେ ଦେଖ ତ, ସେଇପରି ତାଙ୍କର ପଞ୍ଚାୟତ ସେ ସୁନ୍ଦରୀ ଥିଲେ।
ହଁ, ମୁଇଁ ସୁନ୍ଦରୀ।
ଓଏ ଗୋ ଏ ମା,
ମୁହଁକେ ଦେଖିଛ ନା ରେ?
ନାଇଁ ନାଇଁ, ଏବେ ନାଇଁ ନା।
ଏବେ ଛୁଆ ପୁତା ହେଲା ବଲି ଖଣ୍ଡେ କମଜୋରି ହେଇଗଲା ଗୋ।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନ କେ ଦେଖି କରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ। ଏବେ ନାଇଁ ନା, ଏବେ ନାଇଁ ନା।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ସୂର୍ଯ୍ୟ ଆସିକରି ଅହଲ୍ୟା ସଙ୍ଗେ ଛଳନା କରି କରି ପିରତି କରିଥିଲେ।
ହଁ।
ହେ ପର ପିରତି କରିଥିଲା ଅହଲ୍ୟା ନାରୀ ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କର ସାପ୍ୟରେ ପଥର ହେଇଯାଇଥିଲା।
ହଏ,
ହୁଁ।
ହଁ, ଦେଖ ପଥର ପଡ଼ିছে ଇହାତେ।
ହେଟା ବସିଛ ଯେ ଦେଖୁଛୁ କାଜେ।
ଓଏ ଗୋ। ନେ ବସ ମରିଯିବା।
ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ, ଓଏ ତାର ତ କେବେ ନେଇ ହେଲା ମରଣ।
ହଁ।
ଦୂତୀ ଜାଣିଥାରେ ପର ପୀରତି ବିଷମ। ମୁଇଁ ତମକୁ ଜୁହାର କରୁଛି। ନାଇଁ ନାଇଁ, ହରେ ମକର, ଜଳନ୍ଧର ବୋଲିକରି ଗୋଟେ ରାକ୍ଷସ ଥିଲା, ଅନ୍ୟାୟ ଅତ୍ୟାଚାର କରୁଥିଲା ବୋଲିକରି ଭଗବାନ ସହି ନାଇଁ ପାଇଲେ।
ଓ। ହଁ ହଁ। ଆଚ୍ଛା।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ଆଚ୍ଛା।
ଦିନେ ନାରଦ ମହର୍ଷି ଜଳନ୍ଧରକେ ସାକ୍ଷାତ କରିବା ପାଇଁ ଯାଇଛି।
କାଁ ବୋଇଲେ?
ମୁଇଁ ହଉଛି ସେ ନାରଦ, ତୁମେ ଜଳନ୍ଧର ଟିକେ ବାହାର ଦେଖ କେନ୍ତା ଭେଟ ସାକ୍ଷାତ ହେବେ।
ହଁ। ହଁ, ମୁଇଁ ଜଳନ୍ଧର।
ବାବୁ ଜଳନ୍ଧର,
ହଁ ବାବା।
ବାବା ବୋଲବେ।
ବୁଆ ଜଳନ୍ଧର କାଁ ସେ ବୋଲବା ନାରଦ କେ।
ନାରଦ ମହର୍ଷି ପ୍ରଭୁ ଆସନ ଗ୍ରହଣ କର ବୋଲେ।
ଏ ପ୍ରଭୁ ବୋଲବେ ପ୍ରଭୁ
ବାବୁ ଜଳନ୍ଧର,
ହଁ ବାବା, ଅଭ୍ୟାସ ତ ହେଇଯାଇଛି ନା ମୁଇଁ ଦେଖେ।
ତୋର ପାଖରେ ଧନ ଜନ ଶକ୍ତି ସବୁ ଅଛି ବୋଲିକରି ତୁଇ ଯେନ୍ ଗର୍ବ କରୁଛୁ, ମନେ ରଖିଥା ଜଳନ୍ଧର,
କରୁଛୁ।
ହଁ।
ତୋର ପାଖରେ ଗୋଟେ ଜିନିଷ ନାଇଁ ନା।
ଏ ବୁଆ କାଁଟା ନେଇ ନା ବାବା?
ତୋର ପାଖେ ସେ ଆର୍ଗନ 5 ଗାଡ଼ିଟେ ନେଇ ନା।
ନାଇଁ ଗୋ,
ହେଟା ବେଶୀ
ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀ ତୋର ପାଖରେ ନାଇଁ ନା।
ନେ ନା।
ପାର୍ବତୀ କାଣା ଏତେ ସୁନ୍ଦରୀ?
ସୁନ୍ଦରୀ।
ଚାଲ ପାର୍ବତୀକୁ ଆଣିଯିମା।
ଏ ମସଲା ଲୋକ ସବୁ ଉଠେ ଚାଲ ପାର୍ବତୀ ଲୋକ ଯିମା।
ପାର୍ବତୀକୁ ହରଣ କରିବା ପାଇଁ ରାକ୍ଷସ ଜଳନ୍ଧର କୈଳାସପୁରକେ ଯାଇଛି।
ଆଚ୍ଛା ଆଚ୍ଛା।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ଦୈତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ତ୍ରିଶୂଳ ବାହାର କଲେ আর ଜଳନ୍ଧରକେ ମାରବା ପାଇଁ ଚେଷ୍ଟା କଲେ, କିନ୍ତୁ ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ ମାରି ନି ପାରୁଛନ୍।
ଆଚ୍ଛା। ହଁ। ହଁ।
ମହାଦେବକେ ମଧ୍ୟ ଜଳନ୍ଧର ମାରି ନି ପାରୁଛି। ଦୁଇ ଲୋକର କାହାର ବି ମୃତ୍ୟୁ ନି ହେବାର,
ମା ଦୁଇ କେ ଦୁଇ ନେ ମୋର ବା।
ବରଷ ଯାକ ଯୁଦ୍ଧ କରୁଛନ୍।
ଜେରେ ମକର ମୁଇଁ ତ ଖାଲି ପିଲି ବୁଲୁଥିସି ଘରେ ପ୍ରୋଗ୍ରାମ ନେଇ ଥିଲେ।
ସେଟା
ମତେ ଯଦି ଫୋନ ଫୁନା ଯଦି ଲଗେଇ ଦେଇଥି ତ ଦୁଇ କେ ଦୁଇ ପୁରା ପୁରା ପରାସ୍ତ, ଦୁଇ କେ ଦୁଇ ମାରି ଦେଇଥିତି।
ତୁମେ ମାରିଥିଲ
କ୍ୟା କରିଥି ତୁ?
ହଁ।
ଜଳନ୍ଧରର ପାଦ ତଲେ 33 କୋଟି ଦେବତା ଖଟୁଥିଲେ, ଜାଣିଛ କେନ୍ତା ସେ?
ତାହେଲେ ନାଇଁ ପାରେ ପ୍ରଭୁ ମୋର ଦୋଷ।
କାହିଁ ଯେ ଦୁଇ ଲୋକର ମୃତ୍ୟୁ ନାଇଁ ହଉତି?
କାଇଁ ଯେ?
କ୍ୟା ତି ଲାଗିନି ହଉଛି?
ଆଗ ସତୀତ ବଳରେ ଦୁହେ ବଳିଆର,
ଆଚ୍ଛା।
ସତୀତ ବଳରେ ଦୁହେ ବଳିଆର, ତାର ତ କେବେ ନେଇ ହେଲା ମରଣ।
କେବେ ନେଇ ହେଲା ମରଣ। ଜାଣି ଥାରେ ପର ପୀରତି ବିଷମ। ଘର ଦ୍ୱାର ଅଛି କେ?
ଆମର ପରା ବାଡ଼ି ଇଆ ନି କଲ ଯା, ତମର ପରା ବାଡ଼ି ଯା, ତମର ପରା ଲୋକ।
ଶୁଣୁଥ ମନ ଧ୍ୟାନ ଦେଇ କରି। ମା ବୃନ୍ଦାବତୀଙ୍କର ସ୍ୱାମୀ ହେଲା ଜଳନ୍ଧର ରାକ୍ଷସ।
ଆଚ୍ଛା।
ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ମହାଦେବ ଜଳନ୍ଧରକେ ମାରି ନାଇଁ ପାରୁଥିଲେ।
ନାଇଁ ପାରିଲେ।
ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧରକୁ ମଧ୍ୟ ମାରି ନାଇଁ ପାରୁଥିଲେ ମହାଦେବ।
ହଁ, ହଁ।
ଆଜିକାଲି ମା ଭଉଣୀ ଆମେ ଅଳ୍ପ କାଳରେ ବିଧବା ହେଇଯାଏସୁ, କାଏଁ ଜାଣିଛ?
ଏ ମା, ବେଶୀ ମସଲା ଖାଉଛନ୍ ଯେ ରୋଗ ବେମାର।
ତମର ଥୁତନା କରବେ।
ହଏ।
ଗୁଟେ ସ୍ତ୍ରୀ ନିଜର ସ୍ୱାମୀ ଥାଇ କରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ, ସେନ୍ତା ସ୍ତ୍ରୀ ଆମର ମା ବି ଲେଖିଥିଲେ, ଅଚାନକ କଲ କଲ ହେଲେ ଯେ ପଲାଲେ।
ହଏ, ହଏ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
ଆଚ୍ଛା, ଆଚ୍ଛା।
ପର ସ୍ତ୍ରୀ, ଗୁଟେ ସ୍ତ୍ରୀ ଯଦି ପର ପୀରତି, ପର ପୁରୁଷକେ ଲୋଭ କରବା, ତାର ସଙ୍ଗେ ସମ୍ପର୍କ ରଖବା, ହେନ୍ତା ସ୍ତ୍ରୀ ମାନେ ଅଳ୍ପ ଆୟୁଷରେ ବିଧବା ହେସନ୍।
ଆଚ୍ଛା।
ବୁଝିପାରୁଛ? ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଓରେ, ତାର ଭଲ ଗତି ଥିଲେ ନି ତ, ମୋର ତ ଅଛେ।
ଏ ମା, ତୁଇ କେତେଟା କରିଛୁ ନି ଗୋ?
ତିନଟା ମନୁଷ।
ତ ଚାଙ୍ଗା ଅଛି ତାହେଲେ।
କିରା ହେଇଯିବା, କିରା ହେଇଯିବା।
ମୁଇଁ ତ ଭଗବାନକେ ଡାକୁଛେଁ, ହେ ପ୍ରଭୁ ଭଗବାନ, ପିଲା ଛୁଆ ତ ନାଇଁ ହେଲୁ, ତିନ୍ ତିନଟା ମନୁଷ ହେଲା, ମକେ ତୁଇ ଗୁଟେ ସତେ ଅଛୁ ବେଲେ କିରା ଗୁଟେ ବି ହ ବୋଲଛେ।
ଏ ଗୋ ମୋର୍ ମା, ହେ କିରା ହେବାଟା ବି ହେବା, କିଛି କଥା ନାଇଁ ଯେ। ହେ କିରା, ଏ ମା ବୁବୁ ଦେ, ଏ ମା ଶିଶୁ ମନ୍ଦିର ଯିବି ବୋଲ।
ଗୁରସ୍ ନାଇଁ ପିଲେ କି ହେ ତୋର ଗଲା ଯେ ହେ ଜନମାମୁ ନାଇଁ ଦେଖିଲେ ହେଲେ କେଁ କରବା? ସୁଖ ଭୋଗ ତ ଥିବା।
ହିମା ଏଣେ କପଟି ଆମର କପଟ କଲେ। ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଭଗବାନ ମହାଦେବ ତ ନାଇଁ ପାରଲେ, ନାଇଁ ପାଇଲେ।
ଆଚ୍ଛା।
ବିଷ୍ଣୁ ମଧ୍ୟ ଜଳନ୍ଧରକେ ନାଇଁ ପାଇଲେ। ଜଳନ୍ଧରକେ କେନ୍ତା କରି ମାରବି ବୋଲିକରି ଭଗବାନ ବିଷ୍ଣୁ କାଣା କଲେ ଜାଣିଛ?
କାଣା କଲେ?
ମାୟା ଆରମ୍ଭିଲେ। ମାୟା ଆରମ୍ଭିଲେ ଜଗତ ସାଇଁ।
ସାଇଁ।
ତତ୍କ୍ଷଣ ହୋଇଲେ ବାଳ ତନୁ, ଆର୍ ନିଦ୍ରା ତେଜିଲା ଉଠି ଆସନୁ।
ବୋଇଲେ ଭଗବାନ ମାୟା କଲେ, ଦୁଇଟା ଅବତାର ଧାରଣ କଲେ। ଦୁଇଟା ଅବତାର ଯେତେବେଳେ ଧାରଣ କରିଛନ୍, ଗୋଟେ ଅବତାରେ ଜଳନ୍ଧର ସଙ୍ଗେ ଯୁଦ୍ଧ କଲେ, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି ତାର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ଆଚ୍ଛା। ଦେଖ।
ଯେନ୍ ଦିନ ମା ବୃନ୍ଦାବତୀ ବିଷ୍ଣୁଙ୍କର ସଙ୍ଗତ କଲେ, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ଆଚ୍ଛା। ମରିଗଲା।
ମରିଗଲେ।
ଏ ମା।
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ।
ଆଚ୍ଛା।
ଇଟା ପର ପୀରତିର ଗୁଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଜୁହାର କରୁଛେ। ଆରେ ମକର, ଯେନ୍ ଦିନ ମା ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ, ତାର ପତିର ପ୍ରାଣ ଚାଲିଗଲା।
ହଁ। ଆଚ୍ଛା। ହଁ।
ଆଜି ତମର ଆମର ଗାଁକେ ଆସିଛ, ମା ଭଉଣୀ ସମସ୍ତେ ବସିଛନ୍, ଏତେ ଜନସଂଖ୍ୟା।
ହଁ, ବସିଛନ୍।
ନାଇଁ ତ ଉସ୍କବାର।
ନାଇଁ ଯିବାର।
ସମସ୍ତେ ବସିଛନ୍ ତ?
ବସିଛନ୍।
ପୁରାଣ ଶାସ୍ତ୍ର ଶୁଣମୁ ବୋଲି।
ଶୁଣମୁ ବୋଲି।
ତମ ଠାରୁ କାଏଁ ଶିକ୍ଷା ପାଇବେ ରେ ଅଲାଜୁକ ଯେନ୍ ବେଶର୍ମି? ଆରେ ଏ କିରେଇ, ଭାଇ ଖାଇ, ଝି ଖାଇ, ପୁଅ ଖାଇ, ହଁ ତ ଗୋଡ଼ ଖାଇ।
ହେ ଦେଖିନୁ, ହେ ସୁକେ ସୁକେ ଗୋଡ଼ ଲଗା। ଏ ଜାନି କରି ଆନତାନି
ଯେ ତୁମ ଠାରୁ କାଏଁ ଶିକ୍ଷା ପାଇବେ ରେ ଅଲାଜୁକ
ମୋର ଲାଗି ପରେ ଶିକ୍ଷା ନାଇଁ ପାହନ ପରେ। ମୋର କଥା କି କଲି ଯୁଗେ ଯିଏ ଯଦି ଧରବା, ଉଷୁମ କରି ଶୁଇବାର, ଭାତ ଗରସେ ଘିଚି କରି ଖାଇବା।
ହଏ।
ହଁ।
ମା ମାଉସୀ ଗୋ, ମୋର କଥା ଘେନ। ପର ପୀରତିରେ ନାଇଁ ଦେବ
ମନ ଗୋ ମା, ନାଇଁ ଦେବ ମନ।
ହେ ପର ପୀରତି କଲେ ରେ ମକର, ନିଜର ସ୍ୱାମୀର ଆୟୁଷ ହାନି ହେସି।
ଆଚ୍ଛା।
ମନେ ରଖିଥାରେ ଗର୍ବିତା।
ଆର୍ ସାରୁ ଗଛ ତଲେ ବେଙ୍ଗ ବଲୁ ଅଛି, ଧରି ଅଛି।
ମା ମାଉସୀକୁ ମୁଇଁ କରେ ଜୁହାର।
ଏ ମା, ଏଟା ଖରି କଣ୍ଟ ଗୋ।
ଖୁରି ଗୋଟେ ମଡ଼େଇ ଦେଲେ, ଏମିତି ଖାପି ଦେଲେ।
ଖରି କଣ୍ଟ। ଖୁରି ଗୋଟେ।
ମା ମାଉସୀକୁ ମୁଇଁ କରେ ଜୁହାର। ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ।
ଆଚ୍ଛା ରେ।
ଇଟା ଭାବି ଲେଖିଛେ ବିପିନ। ଦୂତୀ ଜାଣିଥାରେ ପର ପୀରତି ବିଷମ। ପିଲା ଘରେ ପରେ ଗାଈ ବୁଲ ମାନେ ବଡ଼ ବଡ଼ଟା ଅଛି।
ମୁଇଁ ହେଦେ ସକାଳ ପେସିନା ଅସତ୍ କଥା ନାଇଁ କବାରେ ଯେ ଦୁହିବାର ଟାଇମ ହେଲାନ। ତାକର ଜର୍ସି ଗିଆ ମନକେ ଦେଖିଦ ବୋଲେ ତମେ ଦେଖି ନାଇଁ ପାର। ଗୁଟେ ଗୁଟେ ଗିଆ 12 ଲିଟର, 13 ଲିଟର ଦଉଛନ୍।
ଲିଟର? 12 ଟିନ୍, 13 ଟିନ୍।
12 ଟିନ୍, 13 ଟିନ୍ ଦଉଛନ୍। ଗିଆର ଚାର ଚାରଟା ଛିର୍ ଅଛେ, ଆର୍ ଗିଆର ଘରା ମନକେ ଦେଖବ ବୋଲେ ରେ ମକର। ମୁଇଁ ଘି ଖାଇବ, ଗୁରସ୍ ପିଇବ, ମହିତି ଅଜବ ବୋଲଛେ, ଖାଇବ।
ହେନ୍ତିନି ଗୋ, ଇ ଗଲା ବର୍ଷ ପିଲା ଘର ଘି 21 ବୋରା ଘି ପେଇଛ।
ଦୁଇ ବସ୍ତା ଥିଲା ଯେ ଟିପି ଦେଇକରି ପଲେଇ ଆସି।
ସକାଲେ ଟିପି ଦେଇକରି ଆଇଛି।
ହଁ।
ଯ ସେ ପିଲା କହବ।
ହଁ।
ପିଲାକେ କହବ ଯେ ତୁମର ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଛନ୍।
ଏ ବୁଆ।
ଆରୁ ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ତୁମର ମାଇକେ ଜଗି କରି ରହେସନ୍।
ହଁ।
ଗାଁ ତେ କଲ କଲ ଲାଗ। କେଁତିର କଥା, କେଁତିର କଥା? ତମେ ଜଣ ତମର ଗାଁ ଶୁଣୁଛ? ତମର ଗାଁ ଲୋକ ଶୁଣୁଛ ତ? ମୋର ମାନେ ଭରିଛେ ଆରେ।
ହଁ, ଯେ ତମେ ନାଇଁ ଯ। ଇ ମାଇ ଦୂତୀ କା ବଇଲେ ଯାଉଛି ମୁହିଁ, ଆରି ମୋର ବଚନ ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର।
ଉତ୍ତର ଗୁଟେ ବି ଦେବାର।
ଆରେ ଗଲା ବାଟେ ତତେ ମାରୁହ ପରମା ଘିଚିବେ ବୁଢ଼ା ହୁଣାର।
ଇ ମାଇ ଦୂତୀ ପରବେଶ କୃଷ୍ଣ ପାଶର ଯେ। ଆହା ଦୂତୀ ପରବେଶ କୃଷ୍ଣର ପାଶର ଯେ।
ଦେଖିଣ ଯଶୋଦା ସୁତ, ଦେଖିଣ ଯଶୋଦା ସୁତ, ପଚାରନ୍ତି ସହି କି ବୋଇଲେ ରାଇ, ଫେଡ଼ି ତୁ କହ ବହନ ଗୋ ଦୂତୀ, ବୁଝାଇ କହ ବହନ। ମୋର ମାଇ କାଁ ବୋଇଲେ ଗୋ ସଜନୀ?